ବିଶ୍ଵକର୍ମା ପୂଜା ସମସ୍ତେ ଜାଣିଥିବେ, ଗାଡ଼ି ହେଉ କି ଯାହା ବି ଲୁହା ଲତା ସବୁ କିଛି ପୂଜା ହେବ। ତ ହର ହର ମହାଦେବ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଞ୍ଜିତ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଉଠିଲି, ପାଖାପାଖି ସମୟ ହେଲାଣି 6ଟା। ଏତେ ଜଲ୍ଦି ଉଠିବାର କାରଣ ହେଉଛି ଏଇଆ ଯେ ଆଜି ବେବିକି ଟିକେ ସଫାସୁତୁରା କରିବା, ଧୋଇବା, ତାପରେ ଆମ ବାଇକ୍ଟା ବି ଟିକେ କାଦୁଅ ହେଇଛି, ତାକୁ ଧୋଇବା। ଆଜି ପୂଜା କରିବା ପାଇଁ ପଡ଼ିବ ଯାହା ବି ହେଲେ ତ ବିଶ୍ଵକର୍ମା ପୂଜା। ତ ଦେଖିବା କ'ଣ ହେଉଛି। ଧୋଇ ଧୁଆ ସାରିଲା ପରେ, ବେଶୀ ତ କାଦୁଅ ହେଇନି, ଯାହା ବି ହେଲେ ଟିକେ ଧୋଇକି ପାଣି ମାରିତେ ପଡ଼ିବ। ତାପରେ ଯିବା ମନ୍ଦିର ନେଇକି ଗାଧେଇକି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି। ଆପଣମାନେ ପୁରା ଦେଖିଲେ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବେଶୀ କିଛି କାଦ ତ ହେଇନି, ବାସ୍ ଯାହା ଟିକେ ଟିକେ ଧୂଳି ଯାହା ଉଡ଼ିଥିଲା ଗାଡ଼ି ଚାଲିଲା ବେଳେ, ସେଗୁଡ଼ା ଖାଲି ଟିକେ ସଫା କରିବା ପାଇଁ ପଡ଼ୁଛି। ଯେତେ ଧୀରେ ଚଲାଅ କି ଯେତେ ସ୍ପିଡ଼ ଚଲାଅ, ଏଇ ଜାଗା ଗୁଡ଼ାକର କାଦ ଯାହା ହେଲେ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ବେବି ପୁରା ଚିକଣ ଜାଗା ହେଇ ପୁରା HD ଭଳିଆ ହେଇଗଲା। ଯାହା ଟିକେ ଟିକେ କାଦ ଥିଲା, ଧୂଳି ଥିଲା, ତାକୁ ସବୁ ସଫା କରିଦେଲି। ବାସ୍, ଏବେ ଟେନସନ୍ କିଛି ନାହିଁ। ଏବେ ଯିବା, ରେଡ଼ି ହେଇଗଲା। ଏବେ କାମ ରହିଲା ଆମ ବାଇକ୍ଟାକୁ ଧୋଇବା। ଇଏ ବାଇକ୍ ନୁହେଁ, ଇଏ ହେଉଛି ଆମ ରାଜା। ଏକୁ ବର୍ତ୍ତମାନ ପୁରା ଚିକଣ ଚାକଣ କରିବା, ବେବି ଭଳିଆ ପୁରା HD କରିବା। ବେବି ତ ପୁରା କ'ଣ ଲାଗୁଛି, ପୁରା ରଗଡ଼ ଦେଖାଯାଉଛି। ବେବିଟା ଆମର ପୁରା ଚିକଣ ହେଇଗଲା। ଏବେ ବାଇକ୍ଟାକୁ ଧୋଇବା। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସାରିବା, ପୁଣି ଯିବା ମନ୍ଦିର। ବାଇକ୍ ଏବେ ଧୋଇବା ପାଇଁ ମୁଁ ଆସିଯାଇଛି ଗୋଟେ ମାଢ଼ିଆରେ ପାଣି ନେଇକି। ତ ମାଳ ଏବେ ଆସିଗଲାଣି ସକାଳୁ ସକାଳୁ। ମାଳ ଆମର ବହୁତ ଦିନ ପରେ ଆସିଛି ଆଜି ଘରକୁ। ମାଳ, ମାଳ ଲୋ, କୁଆଡ଼େ ପଳଉଥିଲ ତୁ ମଝିରେ ମଝିରେ? ଢୋଲ ତ ଯାଇଥିଲା, 4-5 ଦିନ ପରେ ଆଇଲା। ତୁ କୁଆଡ଼େ ପଳଉଛୁ? କାହିଁ ଯାଉଥିଲ କୁଆଡ଼େ? ଏଇଠି ରହୁନା। ନା ସେ ଭଲ ଲାଗୁନି ହେଲା। ମାଳ ଇଏ ହେଲା ଢୋଲ ଭଉଣୀ ମାଳ ର। ତ ଏବେ ଆମର ଗାଡ଼ି ଏବେ ଧୋଇବା, ଯାହା ବି ଟିକେ ଟିକେ କାଦୁଅ ଅଛି ତାକୁ ଛଡ଼େଇବା। ତ ଯାହା ବି ହେଲେ ବାଇକ୍ଟା ସକାଳଠୁ ରାତି ପର୍ଯ୍ୟନ୍ତ ଚାଲୁଛି, ପର୍ ଡେ 40-50 କିଲୋମିଟର ଚାଲୁଛି, ମାନେ ତା'ର କାଦୁଅ ହେଇକି ପୁରା ଅବସ୍ଥା ନାହିଁ। ତାକୁ ଟିକେ ଛଡ଼େଇବା କାଦୁଅ, ଟାଇମ୍ ଲାଗିବ। ମାଳ ତାର ପଳେଇଲାଣି ପୁଣି କୁଆଡ଼େ, ତାର ମନ ଇଚ୍ଛା ବନବାସ କୁଆଡ଼େ ପଳାଉଛି, ପୁଣି ପଳେଇ ଆସୁଛି। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଏବେ ଗାଡ଼ି ଧୋଇବା, ଜଲ୍ଦି ଜଲ୍ଦି ଯିବା। ସମୟ ପାଖାପାଖି 6:30 40 ଭଳିଆ ହେଇଗଲାଣି, 6:40 ଭଳିଆ। ସାରିକି ଯିବା ମନ୍ଦିର। ବର୍ତ୍ତମାନ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ବେବି ଯାଉଛି ଆଗର, ମୁଁ ଏବେ ବାଇକ୍ ନେଇକି ଯିବି ତା ପଛର। ଫାଇନାଲି ଆସିକି ଆମେ ପହଞ୍ଚିଗଲୁଣି ମହାଦେବଙ୍କ ମନ୍ଦିର ପାଖରେ। ଆଜି ଆମ ବେବି ଆଉ ରାଜା ଦୁଇ ଜଣ ପୂଜା ହେବେ। ତ ଏବେ କେତେ ଗାଡ଼ି ଆସିକି ସକାଳୁ ସକାଳୁ ଠିଆ ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ତ ମନ୍ଦିରର ଭ୍ୟୁ କିଛି ଏମିତି ଅଛି, ଯାହାକି ଆମେ ବାବାଙ୍କୁ, ଭୋଳା ବାବାଙ୍କୁ ପ୍ରଣାମ କରିକି ଆସି ସାରିଲୁଣି। ତାପରେ ଏବେ ଆମ ଗାଡ଼ି ପୂଜା ହେବା ଷ୍ଟାର୍ଟ ହେଇଯାଇଥିଲା। ମୋତେ ବି ଗୋଟେ ଭଡ଼ାରେ ଯିବାର ଅଛି। ମୁଁ ମାମୁଁଙ୍କୁ କହିଲି, ମାମୁଁ, ଜଲ୍ଦି ଜଲ୍ଦି ଟିକେ ପୂଜା କରିଦିଅ, ଗୋଟେ ଭଡ଼ା ଯିବି ମେଡ଼ିକାଲ କେସ୍, ସୁର କଷ୍ଟମର ମୋତେ ଫୋନ୍ କଲେଣି। ସେଥିପାଇଁ ମୁଁ ବର୍ତ୍ତମାନ ମାମୁଁଙ୍କୁ କହିଲି, ମାମୁଁ ଜଲ୍ଦି ଜଲ୍ଦି ପୂଜା କରୁଛନ୍ତି। ତାପରେ ସିନ୍ଦୁର ଗାର ତ ମରା ଚାଲିଛି, କେତେବେଳେ ସରିବ କେଜାଣି। ତାପରେ ବର୍ତ୍ତମାନ ଏମିତି କିଛି ଲେଖାଯାଉଛି ଶୁଭ ଲାଭ। ମୁଁ ଜାଣିନି କ'ଣ ପାଇଁ କେଜାଣି ଏମିତି ଦୋକାନରେ ଆଉ ଗାଡ଼ିରେ ଏମିତି ଲେଖାଯାଏ ଶୁଭ ଲାଭ, ମୁଁ ତା ମାନେ ଜାଣିନି। ସାଙ୍ଗମାନେ ଯିଏ ଜାଣିଛ ନିହାତି କମେଣ୍ଟ କରି କୁହ ୟାର ମାନେ କ'ଣ। ସବୁ କାମ ସରିଲା ପରେ ସମୟ ଆସିଗଲା ସାଙ୍ଗମାନେ ଲେମ୍ବୁ ଚଢ଼େଇବା। ସାଙ୍ଗମାନେ, ଲେମ୍ବୁ ଚଢ଼େଇକି ମୁଁ ପଳେଇ ଆସିଲିଣି ସିଧା ସିଧା ରୁଟ୍ରେ, ଆଉ ଘରକୁ ଗଲି ନାହିଁ, କାହିଁକିନା କଷ୍ଟମର ମୋତେ ଫୋନ୍ କଲେଣି, ମେଡ଼ିକାଲ ଯିବା ପାଇଁ ପଡ଼ିବ। ଏଠି ସ୍କର୍ପିଓ ଗୋଟେ ଧୁଆ ଚାଲିଛି, ଆଜି ବିଶ୍ୱକର୍ମାରେ ପୂଜା ହେବ ବୋଲି। ତ ଏମିତି କିଛି ରାସ୍ତାରେ ଭ୍ୟୁ ଅଛି। ଆଉ ବେବି ଆଜି ଆମର ପୁରା ବହୁତ ସୁନ୍ଦର ଦେଖାଯାଉଛି ଫୁଲହାର ପିନ୍ଧିଲା ପରେ। ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବାରୁ ସାଙ୍ଗମାନେ ଆମ ଇନଷ୍ଟା ଆଉ ଫେସବୁକ୍ରେ 10,000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛନ୍ତି। ସେମିତି ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଖଇରାରେ ପହଞ୍ଚିଲା ପରେ ବ୍ଲକ୍ ପାଖରେ ଏଠି ତାଙ୍କର ଷ୍ଟ୍ରାଇକ୍ ଚାଲିଛି NAC ପାଇଁ। କେତେ ଖରାପ ରାସ୍ତାକୁ ପାର କରିକି ଆସି ମୁଁ ପହଞ୍ଚିଗଲିଣି ସୁର କଲେଜ ଛକ ପାଖାପାଖି। ଏଇ ରାସ୍ତାଟା ସାଙ୍ଗମାନେ ଯେତେ ଯାହା କୁହ, ଏଇ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ଗୋଟେ ମଜା ହିଁ ଅଲଗା। ଏଠି ଗୋଟେ କବାଡ଼ିଆ ଗାଡ଼ି ହଉ ପଛେ ରାସ୍ତାରେ ପୁରା ମାଡ଼ିକି ଯିବ। କଷ୍ଟମରକୁ ନେଇକି ଆସିଥିଲି ଆଜି ସାଙ୍ଗମାନେ ମିଶ୍ର ହସ୍ପିଟାଲ ସୁର। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି କରୁଛି ଶେଷ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର।